ଫିଲ୍ମ୍ ଷ୍ଟାଇଲ୍ରେ ହୋଇଥିବା ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର, ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁଫରାଠାରୁ ବାଲିପଡ଼ା ସ୍ଥିତ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାର ଭଟା ଖମାର ନିକଟରେ ଶନିବାର ସକାଳେ ଫିଲ୍ମ୍ ଷ୍ଟାଇଲ୍ରେ ଏକ ବାଇକ୍ ନମ୍ବର OD 02 AG 2181 ଦୁର୍ଘଟଣାଗ୍ରସ୍ତ ହେବାରୁ ବାଇକ୍ ଚାଳକ ଦେବସାଗର ଗୁରୁତର ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, ଉକ୍ତ ବାଇକ୍ଟି ରୁଫରା ପଟରୁ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇବାରୁ ଫିଲ୍ମ୍ ଷ୍ଟାଇଲ୍ରେ ରାସ୍ତାର ପ୍ରାୟ 10 ଫୁଟ ଉପରକୁ ଉଡ଼ିଯାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବମର ଗଛରେ ଚିହ୍ନିତ ସ୍ଥାନରେ ମାଡ଼ ହେବା ସହ ପ୍ରାୟ 20 ଫୁଟ ଦୂରକୁ ଛିଟିକି ଯାଇ ପଡ଼ିଥିଲା। ଫଳରେ ବାଇକ୍ର ଅନେକ ଫାଟ ଛିଣ୍ଡି ଯାଇଥିବା ବେଳେ ଚାଳକ ଦେବସାଗର ଗୁରୁତର ଆହତ ହୋଇଥିଲେ ହେଁ ବିପଦମୁକ୍ତ ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ସମ୍ପର୍କରେ ପରିବାର ଲୋକେ ଖବର ପାଇବା ପରେ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ନର୍ଲାରୁ ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।